ସ୍ୱାଗତ କରୁଛି ମୋ ଚ୍ୟାନେଲ ଲୁଇନ୍ ବ୍ଲଗ୍ସକୁ। ମୁଁ ବହୁତ ଦିନ ହେଲା ଆପଣଙ୍କ ସାଙ୍ଗରେ ରେସିପି ଆଉ ସେୟାର କରିନି। ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଯୋଉଟାକି ମହାରାଷ୍ଟ୍ରର ସ୍ପେଶାଲ ରେସିପି। ତା ନାଁ ହେଲା ସାଗୁଦାନା ଖେଚୁଡ଼ି। ଆଉ ଯୋଉଟାକି ଶାଗୁ ଆମ ସାଧାରଣତଃ ଛୁଆମାନେ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ତାଙ୍କ ହେଲ୍ଥ ପାଇଁ ବହୁତ ଭଲ। ଆଜି ମୁଁ ଏମିତି ସ୍ପେଶାଲ ଡିଶ୍ ବନେଇବି, ଯୋଉଟାକି ଛୁଆମାନେ ବି ଖାଇବା ପାଇଁ ପସନ୍ଦ କରିବେ। ଚାଲନ୍ତୁ ଦେଖିବା କେମିତି ମୁଁ ପ୍ରିପାରେସନ କରୁଛି। ଦେଖନ୍ତୁ, ସାଗୁଦାନା ଖେଚୁଡ଼ି ପାଇଁ ମୁଁ ଶାଗୁ ନେଇଛି। ଆପଣ ଶାଗୁ 4 ଘଣ୍ଟା ପୂର୍ବରୁ ବତୁରାଇବେ। ଶାଗୁ ଯେତିକି ନେବେ ତାର ଏତିକି ଉପରକୁ ଟିକେ ପାଣି ରଖିବେ, ଯୋଉଟାକି ତାକୁ ଅବଜର୍ଭ କରିବା ପାଇଁ ଠିକ୍ ହେବ। ତାପରେ ଶାଗୁଦାନା ପାଇଁ ମୁଁ ନେଇଛି ଆଳୁ। ଆଳୁକୁ ମୁଁ ଚୋପା ଛଡ଼େଇ ଦେଇଛି। ଆଉ ପିଆଜ ନେଇଛି, ଗୋଟେ ଆଳୁ ଗୋଟେ ପିଆଜ ନେଇଛି। ଭୃସଙ୍ଗ ପତ୍ର କିଛି ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, ଶୁଖିଲା ଲଙ୍କା ନେଇଛି, ଗୋଟା ଜିରା ଆଉ ଗୋଟା ସୋରିଷ। ଚାଲନ୍ତୁ ଦେଖିବା ପିଆଜକୁ କୋଉ ଭାବରେ କଟା ହେବ। ପିଆଜକୁ ଆପଣ ଲମ୍ବା ଲମ୍ବା କାଟିବେ। ଆଳୁକୁ ବି ସେଇଭଳି ଭାବରେ ଲମ୍ବା ଲମ୍ବା କାଟିବେ, ପତଳା ପତଳା। ଦେଖନ୍ତୁ, ଖେଚୁଡ଼ି ପାଇଁ ଏଇଭଳିଆ ଭାବରେ ପିଆଜ ଆଳୁ ମୁଁ କାଟି ନେଇଯାଇଛି। ତାପରେ ଏବେ ମୁଁ ତା ସାଙ୍ଗରେ ଚଟଣି ଖାଇବା ପାଇଁ ପସନ୍ଦ କରନ୍ତି, ତେଣୁକରି ଟମାଟୋ ଚଟଣି କରିବା ପାଇଁ ଯାଉଛି। ତେଣୁକରି ପିଆଜକୁ ଟିକେ ବଡ଼ ବଡ଼ ଏଇଭଳି କାଟିଦେବେ। ଆଉ ତାପରେ ଟମାଟୋକୁ, ଗୋଟା ଟମାଟୋକୁ 4 ଫାଳ କରିଦେବେ। ରସୁଣ ନେଇଛି ମୁଁ 4 ପାଖୁଡ଼ା ନେଇଛି, ଅଦା ଟିକେ ନେଇଛି। ଏସବୁକୁ ଭଜା ହେଇକି ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଦି ସାଇଡ଼ରେ ଦୁଇଟା, ଗୋଟେ କଡ଼େଇ ଆଉ ଗୋଟେ ପ୍ୟାନ୍ ବସେଇଛି। ଏଇ ପ୍ୟାନ୍ରେ ହେଲା ଚଟଣି ପାଇଁ ପ୍ରିପାରେସନ୍ କରିବି, ଯେଉଁଟାକି ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଏଇପଟେ ହେଲା ସାଗୁଦାନା ଖେଚୁଡ଼ି ପାଇଁ କରିବି। ତେଣୁକରି ଆଗେ ଟିକେ ପ୍ୟାନ୍ରେ ଟିକେ ତେଲ ନେଇଯିବା। ଜଷ୍ଟ ଟିକେ ଫ୍ରାଏ କରିବା ପାଇଁ ଟିକେ ହାଲକା ତେଲ ନେବେ। ତେଲ ଟିକେ ହାଲକା ଗରମ ହେଇଗଲାଣି। ଆମେ ରସୁଣକୁ ଯେଉଁ କାଟିକି ରଖିଥିବା, ସେଇ ରସୁଣକୁ ଆଗେ ପକେଇବା। ତାପରେ କଞ୍ଚା ଲଙ୍କା, ଅଦା, ପିଆଜ, ତାକୁ ପକେଇକି ଆମେ ହାଲକା ଫ୍ରାଏ କରିବା। ଦେଖନ୍ତୁ, ସ୍ୱାଦ ଅନୁସାରେ କିଛି ଲୁଣ ନେଇଯିବେ। ଲୁଣ ନେଲେ ପିଆଜଟା ଟିକେ ନରମ ହେବା ପାଇଁ ସୁବିଧା ହେବ ଆପଣଙ୍କୁ। ଦେଖନ୍ତୁ, ମୋର ପିଆଜଟା ହାଲକା ନରମ ବି ହେଇଗଲାଣି। ଏବେ ଆମେ ଟମାଟୋକୁ ସେଇଥିରେ ଆଡ଼୍ କରିଦେବା। ଟମାଟୋ ପକେଇକି ତାକୁ ବି ତା ସାଙ୍ଗରେ ଫ୍ରାଏ କରିବା। ଆଉ ଛୁଆମାନେ ଏଇଭଳିଆ ଖାଇବା ବି ବହୁତ ପସନ୍ଦ କରନ୍ତି। ଆପଣମାନେ ଘରେ ଏଇଭଳିଆ ଜିନିଷ, ଏଇଟା ତ ହେଲ୍ଦି ଫୁଡ଼୍, ଛୁଆମାନେ ଖାଇଲେ ବି କିଛି ଅସୁବିଧା ନାହିଁ। ଆପଣମାନେ ଏମିତି ପ୍ରିପାରେସନ୍ କରିକି ଦେବେ, ଯେଉଁଟାକି ଛୁଆମାନେ ପସନ୍ଦ କରିବେ ଖାଇବା ପାଇଁ। ଟମାଟୋ ଆଉ ପିଆଜକୁ ଏଇଭଳିଆ ଗୋଟେ ଘୋଡ଼େଇ ଦେବେ, ଯାହାକି ଟମାଟୋଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏପଟେ ମୋର କଡ଼େଇ ବସେଇ ସାରିଛି, ସେଥିରେ ତେଲ ଦେଇଦେବା। 3ରୁ 4 ଚାମଚ ଦେଇଦେବେ, ଯେଉଁଟାକି ସାଗୁଦାନା ଖେଚୁଡ଼ି ପାଇଁ। ଏବେ ଆମର ତେଲ ଗରମ ହେଇଗଲାଣି, ଏବେ ତାକୁ ଆମେ ଫୁଟେଇଦେବା। ଯେଉଁ ଗୋଟା ସୋରିଷ ଆଉ ଗୋଟା ଜିରା ରଖିଥିଲି, ତାକୁ ପକେଇ ନେବି ପ୍ରଥମେ। ତାପରେ ସେଥିରେ କଞ୍ଚା ଲଙ୍କା ଗୋଟେ ଦେଲି, ଭୃସଙ୍ଗ ପତ୍ର ଆଉ ଦୁଇଟି ଶୁଖିଲା ଲଙ୍କା। ଏପଟ ସାଇଡ଼ରେ ମୋର ଚଟଣି ବି ପ୍ରିପେୟାର ହେଉଛି। ଦେଖନ୍ତୁ, ତାପରେ କିଛି ମୁଁ ପିଆଜ ଯେଉଁ ଲମ୍ବା ଲମ୍ବା କରି କାଟିକି ରଖିଥିଲି ପତଳା ପତଳା, ତାକୁ ପକେଇ ନେବି। ତାପରେ ପିଆଜ ଏବେ ଏମିତି ଭାଜୁଥିବା, ହାଲକା ବ୍ରାଉନ୍ ହେଲା ପରେ ମୁଁ ଆଳୁକୁ ବି ଯେଉଁ ଲମ୍ବା ଲମ୍ବା କାଟିକି ରଖିଛି, ତାକୁ ତା ସାଙ୍ଗରେ ଆଡ଼୍ କରିବି। ଦେଖନ୍ତୁ, ଟମାଟୋ ଚଟଣି ପାଇଁ ମୋର ଟମାଟୋ ପିଆଜ ନରମ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି, ଯାହାକି ଥଣ୍ଡା ହେବ। ପ୍ୟାନ୍କୁ ବି ତଳକୁ ଦେଇଦେଉଛି। ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମିକ୍ସଚରରେ ତାକୁ ମିକ୍ସ କରିଦେବା। ଆମର ପିଆଜ ଏବେ ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆଳୁକୁ ସେଇଥିରେ ଆଡ଼୍ କରିଦେବା। ମୁଁ ଆଳୁକୁ ଯେଉଁ କାଟିକି ରଖିଥିଲି ଲମ୍ବା ଲମ୍ବା, ସେଥିରେ ଆଡ଼୍ କରିଦେବା। ସେଥିରେ ଆଳୁ ଟିକେ ହାଲକା ଫ୍ରାଏ ହେଇଗଲେ ଆପଣ ସ୍ୱାଦ ଅନୁସାରେ ଆପଣ ନିଜେ ଲୁଣ ନେବେ। ଏମିତି ଚଲଉଥିବେ, ନହେଲେ ଆମେ ଯେଉଁ ପତଳା ପତଳା ଆଳୁକୁ କାଟିଛନ୍ତି ଲାଗିଯିବ। ମୁଁ ଆଳୁ ସିଝିବା ପାଇଁ 5 ମିନିଟ୍ ଏଭଳି ଘୋଡ଼େଇକି ରଖିଥିଲି, ଏବେ ତାକୁ ଟିକେ ଚଲେଇଦେବି। ଆଳୁ ଏବେ ଆମର ସିଝିଗଲାଣି। ତାପରେ ଆଳୁ ସିଝିଗଲା ପରେ ଆପଣ ସେଥିରେ ଶାଗୁ ଆଡ଼୍ କରିବେ। ମୁଁ ବି ଏବେ ଶାଗୁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ପାଣିର ଭାଗ ମାପ ଠିକ୍ ରହିଲେ ଏମିତି ଗୋଟା ଗୋଟା ହିଁ ଶାଗୁ ବାହାରିବ, ଯେଉଁଟାକି ଆପଣଙ୍କୁ ଖାଇଲା ବେଳେ ସବୁ ଗୋଟା ଗୋଟା ଲାଗିବ ଶାଗୁଦାନା ଖେଚୁଡ଼ିଟା। ଏମିତି ଭଲ ଭାବରେ ସବୁ ଆଳୁ, ପିଆଜ, ଲଙ୍କା ଯେମିତି ଶାଗୁ ସହିତ ମିକ୍ସ ହେଇଯିବ, ସେଇଭଳିଆ କରିବେ। ଆଉ କିଛି ମୁଁ ଲୁଣ ଆଡ଼୍ କଲି, ଯେହେତୁ ଶାଗୁଟା ପକେଇଲି। ଆପଣ ସ୍ୱାଦ ଅନୁସାରେ ଦେଖିକି ଲୁଣ ନେବେ। ବେଶୀ ସମୟ ଶାଗୁକୁ ରଖିବେନି, ଅଳ୍ପ ସମୟ ଏମିତି ଗୋଳେଇକି ତାପରେ ଖୋଲିଦେବେ, ନହେଲେ ଶାଗୁଟା ଲାଗିଯିବ, ଗୋଟା ଗୋଟା ରହିବନି। ଏମିତି ଆପଣ କିଛି ସମୟ ଗୋଳେଇକି ଖୋଲିଦେଲେ ଆପଣଙ୍କର ଶାଗୁଟା ଗୋଟା ଗୋଟା ହିଁ ରହିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ଛୁଆମାନଙ୍କୁ ଦେଖିକି ବି ଡିଶ୍ଟା ଭଲ ଲାଗୁଥିବ, ଯେମିତି ସେ ଖାଇବା ପାଇଁ ଇଣ୍ଟରେଷ୍ଟ କରିବେ। କିନ୍ତୁ ଏଇଟା ହେଇଗଲା ପରେ ଆପଣ ଗ୍ୟାସକୁ ବନ୍ଦ କରିଦେବେ। ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଏଥିରେ ଆପଣ କିଛି ଭଜା ବାଦାମ ବି ୟୁଜ୍ କରିପାରିବେ, ଯେଉଁଟାକି ଭଜା ବାଦାମ ୟା ଉପରେ ଗୁଣ୍ଡ କରିକି ହେଇସାରିଲା ପରେ ପକେଇବେ, ଯେଉଁଟାକି ଟେଷ୍ଟ ବଢ଼େଇଦେବ, ଛୁଆମାନେ ଖାଇବା ପାଇଁ ବି ଇଣ୍ଟରେଷ୍ଟ କରିବେ। ଏଇଟା ଆମର ପ୍ରିପେୟାର ହେଇସାରିଲାଣି। ଏପଟେ ମୁଁ କଡ଼େଇ ବସେଇଛି, ଯେଉଁଟାକି ମୋର ଚଟଣିଟା ବଘାରିବା ପାଇଁ। ପ୍ୟାନ୍ ଏବେ ଗରମ ହେଇଗଲାଣି। ଏବେ ଆମେ କିଛି ତେଲ ନେଇଯିବା। ରିଫାଇନ୍ ତେଲରେ କରିବେ, ମୁଁ ସବୁ ରିଫାଇନ୍ ତେଲରେ ହିଁ କରିଛି। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ଏଥିରେ ମୁଁ କିଛି ଗୋଟା ସୋରିଷ ନେଇଯାଉଛି। ତାପରେ କିଛି ଶୁଖିଲା ଲଙ୍କା ଦୁଇଟା, ଭୃସଙ୍ଗ ପତ୍ର ଦେଇକି ତାପରେ ଆମେ ସେ ଯେଉଁ ଚଟଣିକୁ ମିକ୍ସିରେ ମୁଁ ମିକ୍ସ କରିଦେଇଥିଲି, ତାକୁ ତାପରେ ବଘାରି ଦେବା। ପ୍ରସ୍ତୁତ ହେଇଗଲା ଆମର ଦେଖନ୍ତୁ ଟମାଟୋ ଚଟଣି, ତା ସହିତ ଶାଗୁଦାନା ଖେଚୁଡ଼ି। ପ୍ରସ୍ତୁତ ହେଇଗଲା ଗରମା ଗରମ ଶାଗୁ ଦାନା ଖେଚୁଡ଼ି ଆଉ ଟମାଟୋ ଚଟଣି। ଆପଣମାନେ ବି ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଗରୁ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲ ଏବେ ନୂଆ ଆସିଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦେବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣ ମୋର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଆଗକୁ ମୁଁ କିଛି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର।